ବିଧାନସଭା ଘେରୁଛି କଂଗ୍ରେସ। ପୁଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଠେଲାପେଲା। 33% ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ଦାବି। ମେ 2ରେ ମାଟ୍ରିକ ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟାରେ ୱେବସାଇଟ୍ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ। ବିଜେପି କଲେଜର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। କମେଣ୍ଟ ପାସ୍କୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ଚାଲିଥିବା ବେଳେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଜଣ ଛାତ୍ର ଗୁରୁତର। ମେଗା ପ୍ରକଳ୍ପରେ ସାମିଲ ପାଇଁ 12 ଘଣ୍ଟିଆ ରାସ୍ତା ଅବରୋଧ। ଅନୁଗୁଳ ପାଳଲହଡ଼ା 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟଠାରେ ଚାଷୀ ଓ ଜନସାଧାରଣଙ୍କ ଆନ୍ଦୋଳନ। 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସୁନା ଦୋକାନରେ ଦୁର୍ବୃତ୍ତ ବୁଲାଇଲେ କଳାକନା। ସିସି କ୍ୟାମେରାରେ କଳା ରଙ୍ଗ ବୋଳି ସଟର ତାଡ଼ି ଲୁଟିନେଲେ 200 ଗ୍ରାମ ସୁନା ସହିତ 4 କେଜି ରୂପା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଚୋରି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁଡ଼ିଗୁଡ଼ିଆ ଗାଁରେ ଘଟଣା। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଘର ଭିତରେ ପଶିଗଲା କାର। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ। ଗାଁ ଦାଣ୍ଡରେ ବୁଲିଲା କଟୁରୀ କୋଦାଳ। ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଚାରି ଜଣ ସାମାନ୍ୟ ଆହତ। ପୁରୀ କଣାସ ବ୍ଲକ କଉଡ଼ିଖଣି ଗାଁରେ ଉତ୍ତେଜନା ସ୍ଥିତି, ଏଯାଏଁ ପହଞ୍ଚିନି ପୁଲିସ। ଇଟାଭାଟିରେ କାମ କରୁଥିବା ଜଣେ ମହିଳାଙ୍କ ଶିଶୁପୁତ୍ର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଚମ୍ପୁ ଛକ ନିକଟରେ ଘଟଣା। ଗତକାଲି ଝୁଲଣାରେ ଛୁଆକୁ ଶୁଆଇ କାମ କରିବାକୁ ଯାଇଥିଲେ ମହିଳା। ଫେରିବା ପରେ ଛୁଆକୁ ନ ପାଇ ଥାନାରେ ଏତଲା ଦେଲେ। ପୁଲିସର ତଦନ୍ତ ଜାରି। ମହୁମାଛି ଆକ୍ରମଣରେ ବୃଦ୍ଧ ଦମ୍ପତି ଆହତ, ମେଡିକାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା କୋରାବନ୍ଦୀ ଗାଁରେ ଘଟଣା। ଆହତ ଦମ୍ପତି ହେଲେ କୋରାବନ୍ଦୀ ଗାଁର ଶିକ୍ଷକ ସୁନୀଲ ଚନ୍ଦ୍ର ରାଉତ ଓ ତାଙ୍କ ପତ୍ନୀ। ଘର ସାମ୍ନାରେ ଆମ୍ବ ଗଛରୁ ମହୁମାଛି ଆସି ଆକ୍ରମଣ କରିଥିଲେ। ପରିବାର ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ। ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ବିକ୍ଷୋଭ। ଦାବି ନ ପୂରଣ ହେଲେ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ। ବିଶ୍ରା ଛକରେ ଶହ ଶହ ସଂଖ୍ୟାରେ କର୍ମଚାରୀ ଏକଜୁଟ ହୋଇ ଆରଏସ୍ପି ବିରୋଧରେ ନାରାବାଜି।